ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ ଭିଡ଼ିଓକୁ। ଏଇଟା ମୋର ଡେଲି ବ୍ଲଗ ନୁହେଁ, ଥମ୍ବନେଲରୁ ଆପଣମାନେ ଜାଣିସାରିଥିବେ। ତ ଆଜି ମୁଁ କିଛି ୟୁଟ୍ୟୁବରଙ୍କ ବିଷୟରେ କିଛି କହିବି, ଯୋଉଟାକି ମାନେ ମୋ ନିଜ ସହିତ ହେଇଛି। ତ ସେଥିପାଇଁ ମୁଁ ବି ଆପଣମାନଙ୍କୁ କହି ରଖୁଛି, ଯେମିତି ଆମର ସବୁ ଆଉ ସବୁ ମୋରି ଭଳିଆ ସବୁ ଛୋଟ ଛୋଟ ୟୁଟ୍ୟୁବର ଭଉଣୀମାନେ ଅଛନ୍ତି, ତ ଆପଣମାନେ ବି ଏମିତି ଭୁଲ କରନ୍ତୁନି, ଯୋଉଟାକି ମନକୁ କଷ୍ଟ ଦବ ବହୁତ ଆଉ ମତେ ବି ବହୁତ ହର୍ଟ କରିଥିଲା। ତ ମୁଁ ଭାବିଲି ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ ସେଇଟା ହଉଛି କଣ ନା, ଫାଷ୍ଟ କହି ରଖୁଛି, ଯେମିତି ଗୋଟେ ଜଣେ ୟୁଟ୍ୟୁବର, ସେ ତ ଭିଡ଼ିଓ ପକଉ ପକଉ ପ୍ରଥମରୁ ଭାଇରାଲ ହେଇଯାଇନଥିବ ନା, ଭାଇରାଲ ହବାକୁ ତାକୁ ଟାଇମ ଲାଗିଥିବ। ସମସ୍ତେ ଷ୍ଟ୍ରଗଲ କରିକି ଦିନେ ନା ଦିନେ ଭାଇରାଲ ହଉଛନ୍ତି। ଏମିତି ଅଛନ୍ତି ଜଣେ ଦି ଜଣ ଯୋଉମାନେ କି ସାଙ୍ଗେ ସାଙ୍ଗେ ଭାଇରାଲ ହେଇଯାଇଛନ୍ତି, ଆଉ ସେଇଠି ବି ମାନେ ତାଙ୍କ ନିଜ ଭିଡ଼ିଓରେ ଭାଇରାଲ ହେଇନାହାନ୍ତି। ସେମାନେ ଆଗରୁ ଟିକଟକ୍ ବଗେରାରେ ସବୁ ସୋସିଆଲ ମିଡିଆରେ ଫେମସ ଥିଲେ, ସେଥିପାଇଁ ସେମାନେ ଭାଇରାଲ ହେଇଗଲେ। ତ ଆଉ ଯେତକ ବି ୟୁଟ୍ୟୁବର ବି ସକ୍ସେସ୍ ପାଇଛନ୍ତି, ସେମାନେ ମାନେ ଚେଷ୍ଟା କରିଛନ୍ତି। ପ୍ରଥମେ ପ୍ରଥମେ କେହି ବି ମାନେ ଗଛର ଅଗକୁ ଚଢି ଯାଏନି। ପ୍ରଥମେ ପ୍ରଥମେ ଆମେ ମୂଳରୁ ଚଢି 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 ଚଢି, ତଳ ପାହାଚରୁ ଚଢି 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 ମଣିଷ ଉପର ପାହାଚକୁ ଯାଏ। ସେମିତି ସମସ୍ତଙ୍କ ଜୀବନରେ ହେଇଥିବ। ଯେତେବେଳେ ଯିଏ ବି ଫାଷ୍ଟ ୟୁଟ୍ୟୁବ ଖୋଲିଥିବ, ସେ ଯେମିତି ହେଲେ କୌଣସି ନା କୌଣସି ବଡ ୟୁଟ୍ୟୁବରଙ୍କ ସହିତ ଚାହିଁଥିବ ଟିକେ ମାନେ ରିଲେସନ ରଖିବା ପାଇଁ କି କିଛି କଣ୍ଟାକ୍ଟ, ମାନେ ଏମିତି ଫୋନ କି ଇଏରେ ଇନଷ୍ଟାରେ କି କୋଉଥିରେ କମ୍ୟୁନିକେସନ ଏମିତି କରିପାରିବା ପାଇଁ, ଯାହାଫଳରେ କି ସେ କିଛି ତାକୁ ଟିକେ ହେଲ୍ପ କରିପାରିବେ। ସମସ୍ତେ ଏମିତି କରିଥିବେ। ଏମିତି ନାହିଁ ଯେ କିଏ ନିଜେ ନିଜେ ପୁରା ହାଇଲାଇଟ ହେଇଯାଇଛନ୍ତି। ତ ହେଇଗଲା କଥା। ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ଭିଡ଼ିଓ ପକଉଥିଲି, ଅପଲୋଡ କରୁଥିଲି, ଡେସ୍କ୍ରିପସନ ବଗେରା ଏମିତି ସବୁ ମତେ ସେଗୁଡ଼ା କିଛି ଲେଖି ଆସିନି। ସତ କଥା କହୁଛି, ସେ ମୁଁ କିଛି ଜାଣିନଥିଲି ଯେ ଡେସ୍କ୍ରିପସନରେ ଏମିତି ଲେଖା ହୁଏ, ଟ୍ୟାଗରେ ଏମିତି ଲେଖା ହୁଏ। ତ ମୁଁ ଧୀରେ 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 ଯେତେବେଳେ ମାନେ ଏମିତି ଭିଡ଼ିଓ ପକେଇ ପକେଇ ଚାଲିଲି, ତାପରେ ଅଲଗାର ବି, ଯେହେତୁ ମୁଁ ଗୋଟେ ୟୁଟ୍ୟୁବର, ମୁଁ ବି ଅଲଗା ଛୋଟ ହଉ କି ସେ ବଡ ହଉ, ଯାହାର ମୁଁ ଭିଡ଼ିଓ ଦେଖେ, କାହିଁକି ନା ସମସ୍ତଙ୍କ ଠାରୁ କିଛି ନା କିଛି ଆମକୁ ଶିଖିବାକୁ ମିଳେ। କିଏ କିଏ ଭଲ ଭଲ ରେସିପି ପକାନ୍ତି, କିଏ କିଏ ଭଲ ଭଲ କଥା ସେୟାର କରନ୍ତି, ଆଉ କାହା କାହାର ଫ୍ୟାମିଲିର ବଣ୍ଡିଙ୍ଗଟା ଦେଖିବାକୁ ଭଲ ଲାଗେ, କାହାର ଛୁଆ ମାନେ ବି ବହୁତ କ୍ୟୁଟ୍ ଥାନ୍ତି ଯୋଉଟା ଦେଖିବାକୁ ଭଲ ଲାଗେ। ତ ଏମିତି ହିସାବରେ ମୁଁ ସମସ୍ତଙ୍କ ଭିଡ଼ିଓ ଟିକେ ଟିକେ ଦେଖେ, କାହିଁକି ନା ସମସ୍ତଙ୍କ ଠାରୁ ଆମକୁ କିଛି ନା କିଛି ଶିଖିବାକୁ ମିଳେ, ସେ ବଡ ହେଇଥାଉ କିମ୍ବା ସାନ ହେଇଥାଉ। ମାନେ ନାହିଁ ଯେ ଖାଲି ବଡ ବଡ ୟୁଟ୍ୟୁବର ମାନେ ଭଲ ଭଲ ଭିଡ଼ିଓ ପକାଉଛନ୍ତି, ଯୋଉ ଛୋଟ ଛୋଟ ୟୁଟ୍ୟୁବର ମାନେ ସେମାନଙ୍କ ଭିଡ଼ିଓ ଭଲ ନୁହେଁ। ଏମିତି ବହୁତ ଛୋଟ ଛୋଟ ୟୁଟ୍ୟୁବର ଅଛନ୍ତି ଯେଉଁମାନଙ୍କ ଭିଡ଼ିଓ ବହୁତ ବଢିଆ, ବହୁତ ମାନେ ଦେଖିବାକୁ ବହୁତ ଭଲ ଲାଗେ। ଏମିତି ବି ଇଚ୍ଛା ହୁଏ ସ୍କିପ୍ ନ କରିକି ଦେଖିବା ପାଇଁ। ତ ସେମିତି ହେଲା କଥା। ତ ସେମିତି ମୁଁ ଏମିତି ଦେଖେ, ଦେଖିଲା ଭିତରେ ଡେସ୍କ୍ରିପସନରେ ଦେଖେ ଯେ ସେମାନେ ଅଲଗା ୟୁଟ୍ୟୁବରଙ୍କର ନାଁ ଯୋଉ ମେନସନ କରନ୍ତି, ଯୋଉ ହ୍ୟାସଟ୍ୟାଗ ଦେଇକି ନହେଲେ ଏମିତି ଲେଖନ୍ତି। ତ ସେଇ ହିସାବରେ ମୁଁ କଣ କଲି ନା, ମୁଁ ଫାଷ୍ଟ ଫାଷ୍ଟ ତ ଲେଖୁନଥିଲି। ଏବେ ଜଷ୍ଟ ମାନେ ମାସେ ଦେଢ ମାସ ହବ ମୁଁ କଣ କଲି ନା, ମୋ ଭିଡିଓରେ ଅଲଗା ଯୋଉ ବଡ ବଡ ୟୁଟ୍ୟୁବରଙ୍କର ହ୍ୟାସଟ୍ୟାଗ ଦେଇକି ଲେଖେ। ତ ଲେଖିବା ଭିତରେ ଜଣେ ମାନେ ଭଉଣୀ, ତାଙ୍କର ମାନେ ଲକ୍ଷେ ପରେ ସବସ୍କ୍ରାଇବର ହେଇଗଲେଣି, ସେ ଜଣେ ଲେଡି ୟୁଟ୍ୟୁବର। ଆଉ ଜେଣ୍ଟସ ମାନେ କିନ୍ତୁ ମୁଁ କହିଛି ଜେଣ୍ଟସ ମାନେ ଏମିତି କରିବେନି, କାରଣ ଆମ ଲେଡିଜ ମାନଙ୍କ ମନରେ ବେଶୀ ମାନେ ଯୋଉ ହିଂସା, ଘୃଣା ଏଇଗୁଡାକ ବେଶୀ ଥାଏ। ସିଏ ବଡ ହେଇଯିବ, ସିଏ ଆଗକୁ ପଳେଇବ, ସିଏ ହେଇଯିବ ଆଉ ମୁଁ ପଛରେ ରହିଯିବି। ତେଣୁ ସମସ୍ତେ ଚାହାନ୍ତି ନିଜର ମାନେ ଡେଭଲପ ଚାହାନ୍ତି, କେହି ଅଲଗାର ଚାହାନ୍ତିନି। ତ ସେଇ ହିସାବରେ ତ ମୁଁ ତାଙ୍କର ଯେହେତୁ ଭିଡ଼ିଓ ଦେଖେ, ମୁଁ ତାଙ୍କର ଜଣେ ଭଲ ସବସ୍କ୍ରାଇବର ଥିଲି। ଆଉ ଡେଲି ତାଙ୍କ ଭିଡ଼ିଓ ଅପଲୋଡ ହେଲା ମାନେ ମୁଁ ଭିଡ଼ିଓ ତାଙ୍କର ଦେଖେ। ତ ଦେଖିବା ଭିତରେ ଯେତେବେଳେ ତାଙ୍କର ସବସ୍କ୍ରାଇବର ଥିଲି ମୁଁ, ସେତେବେଳେ ଭିଡ଼ିଓ ଦେଖିଲେ, କମେଣ୍ଟ ଦେଲେ, ହଁ ବହୁତ ଭଲ ମାନେ ରିପ୍ଲାଏ କରନ୍ତି ସବୁ କିଛି। ତ ଯେତେବେଳେ ଆମେ ଗୋଟେ ୟୁଟ୍ୟୁବର ମାନେ ହେଇଗଲୁ, ଛୋଟ ଛୋଟ ୟୁଟ୍ୟୁବର, ତ ମୁଁ ଯେହେତୁ ତାଙ୍କ ଭିଡ଼ିଓଟା ଦେଖୁଥିଲି, ମୁଁ କଣ କଲି ନା, ମୋ ଡେସ୍କ୍ରିପସନରେ ତାଙ୍କ ନାଁର ହ୍ୟାସଟ୍ୟାଗ ଦେଇ ତାଙ୍କ ନାଁଟା ୟୁଜ୍ କଲି। ଯେତେବେଳେ ୟୁଜ୍ କଲି, ବୋଧ ହୁଏ ତାଙ୍କ ପାଖକୁ ସେ ଭିଡ଼ିଓଟା ଯାଇଛି କି କଣ ମୁଁ ଜାଣିନି, ସେ ଏତେ କହିପାରିବିନି ଠିକ ସେ। ଆଉ ସିଏ ମତେ ତାପରେ ଭିଡ଼ିଓରେ କମେଣ୍ଟ କଲେ ଯେ ଆଉ ତମ ଭିଡ଼ିଓରେ ତ ମୋର କିଛି ରିଲେଟେଡ କଥା ନାହିଁ କି ମୋର କିଛି ଇଏ ନାହିଁ, ତମେ ମୋ ନାଁ କାହିଁକି ୟୁଜ୍ କରିଛ? ତ ମତେ ସେଠି ଏତେ ଜୋର ସେ ସକ୍ ଲାଗିଥିଲା। ମୁଁ କହିଲି ୟାଙ୍କ ଭିଡ଼ିଓ ମୁଁ ଯେତେବେଳେ ଦେଖେ, ମୁଁ ଭାବେ ବହୁତ ଭଲ ହେଇଥିବେ, କାରଣ ଭିଡ଼ିଓରେ ସେମାନେ ଏତେ ସୁନ୍ଦର ସୁନ୍ଦର କଥା, ଏତେ ମିଠା ମିଠା କଥା କହନ୍ତି, ମାନେ ଆପଣମାନଙ୍କୁ ଲାଗିବ ଯେମିତି ପୁରା ଦୁନିଆରେ ବୋଧେ ତାଙ୍କଠୁ ଆଉ କେହି ଭଲ ଲୋକ ନାହାନ୍ତି। ରିଅଲରେ କିନ୍ତୁ ମାନେ ଯାହା ଦେଖାଉଛନ୍ତି ଆକ୍ଚୁଆଲି ସେମାନେ ସେଇଆ ନୁହନ୍ତି। ତ ମୁଁ ତାକୁ କିଛି ବି ରିପ୍ଲାଏ ଦେଇନଥିଲି। ମୁଁ ଲେଖିଲି, ସରି ମ୍ୟାଡାମ, ଆପଣଙ୍କ ନାଁଟା ମୁଁ ୟୁଜ୍ କରିଦେଇଛି, ତ ସେଥିଲାଗି ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି ଆଉ ମୁଁ ଆପଣଙ୍କ ନାଁଟା ଡେସ୍କ୍ରିପସନରୁ ହଟେଇଦେବି।
ସେଇ ଦିନଠୁ ମୁଁ ଏମିତି ଆଉ ତାଙ୍କ ନାଁ ଛଡା ଆହୁରି ବି କେତେ ବଡ ବଡ ୟୁଟ୍ୟୁବର ଅଛନ୍ତି, ସେମାନଙ୍କ ନାଁ ମୁଁ ଡେସ୍କ୍ରିପସନରେ ଦିଏ। ତ ସେଇ ଦିନଠୁ ମୁଁ କହିଲି ନା, ଆଜି ସିଏ ଯେହେତୁ କହିଲେଣି ଏ କଥାଟା, ତ କାଲି କାଲି ଆଉ କୋଉ ୟୁଟ୍ୟୁବର ବି କହିବେ, ତ ଏମିତି ମାନେ ମନଟା ବେଶୀ କଷ୍ଟ ଲାଗିବ। ତେଣୁ ନିଜେ ଚେଷ୍ଟା କରିକି ଯେତିକି ବି ଲୋକ ଦେଖୁଛନ୍ତି ଆମର ସେତିକି, ଯଦି ତ ଭାଇରାଲ ହେଲା ହେଲା, ନହେଲେ କିଛି କଥା ନାହିଁ, ଭିଡ଼ିଓ ବନ୍ଦ କରିଦେବା, ସେଥିରେ କିଛି ନାହିଁ, ଅଫସୋସ ନାହିଁ। ହଁ, ସେମିତି କିଛି ନାହିଁ ଯେ ଆମ ଭିଡ଼ିଓ କରିକି ବହୁତ କିଛି କ୍ଷତି ସହିଛୁ କିଏ, ସେଇଟା କିଛି ନାହିଁ। ଯାହା ଟିକେ ନେଟ୍ ସରୁଛି ଭିଡ଼ିଓଟା ଅପଲୋଡ ହେବା ପାଇଁ। ତ ଯଦି ଭିଡ଼ିଓଟା ଭାଇରାଲ ହେଲା ହେଲା, ଯଦି ଆଗକୁ ବଢିଲୁ ବଢିଲୁ, ନହେଲେ ନାହିଁ। ତେଣୁ କାହା ନାଁ ନେଇକି ବଢିବାଟା ଠିକ ନୁହେଁ। ତ ଏମିତିରେ ମୁଁ ପ୍ରଥମରୁ ଆପଣମାନଙ୍କୁ କହିଛି, ମୁଁ କାହାକୁ ଏତେ ରିକ୍ୱେଷ୍ଟ କରେନି କି ମୋ ଭିଡ଼ିଓ ଟିକେ ଇଏ କର ସିଏ କର। କିନ୍ତୁ ଯେହେତୁ ମୁଁ ଦେଖିଲି ସମସ୍ତେ ଡେସ୍କ୍ରିପସନରେ ଲେଖୁଛନ୍ତି, ମୁଁ କହିଲି ହଁ, ନାଁଟା ଲେଖିଦେଲେ କଣ ଏମିତି। ତାପରେ ବି ସେମିତି ଟେକ୍ନିସିଆନ ମାନେ କହୁଛନ୍ତି ଯେ ତମେ 1000 ସବସ୍କ୍ରାଇବର ହେଇଗଲା ପରେ ଅଲଗା ବଡ ବଡ ୟୁଟ୍ୟୁବରଙ୍କର ହ୍ୟାସଟ୍ୟାଗରେ ତମେ ଦେଇପାରିବ। କିନ୍ତୁ ଯେହେତୁ ମୁଁ ଦେଇଥିଲି, ସେ ମତେ ଏମିତି କହିଲେ, ମୁଁ ତ ସେ ଭୁଲ କରିଛି। ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଆପଣମାନେ ସେମିତି କାହାର ନାଁରେ ହ୍ୟାସଟ୍ୟାଗ ଦେଇକି ୟୁଜ୍ କରନ୍ତୁ ନାହିଁ। ଆଉ ତା ମାନେ ନୁହେଁ ଯେ ସବୁ ୟୁଟ୍ୟୁବର ଖରାପ, ତା ଭିତରେ ବି କିଛି ଭଲ ୟୁଟ୍ୟୁବର ଅଛନ୍ତି ଯୋଉମାନେ ମାନେ ସବୁବେଳେ ଆମକୁ ହେଲ୍ପ କରନ୍ତି, ସାହାଯ୍ୟ କରନ୍ତି, ତାଙ୍କ କମେଣ୍ଟ ବକ୍ସରେ ସେମାନେ ରିପ୍ଲାଇ ଦିଅନ୍ତି। ଯେମିତିକି ମୋର ଅଲ୍ ଟାଇମ୍ ଫେଭରାଇଟ୍, ମୁଁ ଆପଣମାନଙ୍କୁ କହିଛି, ମୋର ଅଲ୍ ଟାଇମ୍ ଫେଭରାଇଟ୍ ବ୍ଲଗର ହେଲା ଓଡ଼ିଶା ବ୍ଲଗର ରିସ୍ମା ଆଉ ପ୍ରଫୁଲ୍ଲ ପ୍ରିୟଦର୍ଶିନୀ, ତାପରେ ଓଡ଼ିଆ ବ୍ଲଗର ଇନ୍ the USA. ସେମାନେ ହେଲେ ମୋର ସବୁଠୁ ଫେଭରାଇଟ୍ ବ୍ଲଗର। ସର୍ବପ୍ରଥମେ ହେଲା ରିସ୍ମା, କାହିଁକିନା ମତେ ତାଙ୍କର ଫ୍ୟାମିଲି ବଣ୍ଡିଙ୍ଗ, ତାଙ୍କର ମାନେ କଥା କହିବାର ଷ୍ଟାଇଲ ଆଉ ସବୁଠୁ ମାମା, ଏଙ୍କୁ ସବୁ ଦେଖିବାକୁ ମତେ ଭଲ ଲାଗେ। ଆଉ ସେ ବି ଯାହା ବି ଯେହେତୁ ସେ ଗୋଟେ ୱାର୍କିଂ ଲେଡି, ତା ସହିତ ବ୍ଲଗ ବନଉଛନ୍ତି, ଆଉ ଯେତେବେଳେ ବି ମାନେ ପାରନ୍ତି କମେଣ୍ଟର ରିପ୍ଲାଇ ଦିଅନ୍ତି। ଆଉ ତାଙ୍କୁ ବି ଯଦି ଆପଣମାନେ କିଛି ବି ୟୁଟ୍ୟୁବ ବିଷୟରେ କିଛି ପଚାରି କିଛି ପ୍ରୋବ୍ଲେମ ଆପଣଙ୍କର ହେଇଥିବ, ସେ ତାର ରିପ୍ଲାଇ ମାନେ କରନ୍ତି। ତ ସବୁ ୟୁଟ୍ୟୁବର ସମାନ ନୁହନ୍ତି, ସମସ୍ତଙ୍କର ମାନେ କ୍ୱାଲିଟି ସମାନ ନୁହଁ। ସେଇ ଭିତରୁ କିଛି ଭଲ ଲୋକ ଅଛନ୍ତି ଯାହା ପାଇଁ ମାନେ ବର୍ତ୍ତମାନ ସଂସାର ଚାଲିଛି। ସମସ୍ତେ ଯଦି ଖରାପ ହେଇଯିବେ ତାହେଲେ ଦୁନିଆ ଚାଲିବନି। ତ ଏମିତି କିଛି ୟୁଟ୍ୟୁବର ଅଛନ୍ତି ଯାହାମାନଙ୍କ ନାଁ ବି ଟିକେ ଲେଖିଦେଲେ ସେମାନଙ୍କୁ ମାନେ ଜଳନ ହେଇଯାଉଛି ଯେ କାଳେ ମୋର ସେ ଲେଖିଦେଲେ ସେ କାଳେ ହାଇଲାଇଟ୍ ହେଇଯିବ କି ହେଇଯିବ। ତ ସେଥିପାଇଁ ତାଙ୍କୁ ସେମାନେ ଯୋଉ ମାନେ ଦେଖାଉଛନ୍ତି ଭିଡ଼ିଓରେ, ଯେତିକି ମାନେ ଦେଖାଉଛନ୍ତି ମାନେ ଭଲ ବୋଲି, ସେତିକି ଆକ୍ଚୁଆଲି ସେମାନେ ନୁହନ୍ତି। ତ ମୁଁ ସବୁ ୟୁଟ୍ୟୁବର କହୁନି ଏଠି ଖରାପ ବୋଲି, କହିଲି ନା କେତେ ଜଣ ଏମିତି ଅଛନ୍ତି ଭଲ, ଯୋଉମାନେ କି ଆପଣମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ତ ଏଇ କଥାକୁ ମୁଁ ସେୟାର କରିବି ବୋଲି ଆପଣମାନଙ୍କୁ ଭାବିଲି। ଆପଣମାନେ ବି ଯଦି କେହି ବି ଡେସ୍କ୍ରିପସନ ଏମିତି ଲେଖୁଥିବେ, କାଲି କାଲି ଆପଣଙ୍କୁ ବି ସେମାନେ ଏମିତି କହିପାରନ୍ତି। ତ ପ୍ଲିଜ କାହା ନାଁ ବି ୟୁଜ୍ କରନ୍ତୁନି, କାହିଁକି ଯେହେତୁ ଆମେ ଗୋଟେ ଗୋଟେ ଛୋଟ ଛୋଟ ୟୁଟ୍ୟୁବର, ତ ସେମାନେ ବି ଚାହୁଁନଥିବେ ଯେ ହଁ ଆମ ଭିଡ଼ିଓ ଆଗକୁ ଯାଉ କି ଭାଇରାଲ ହଉ। ସେମାନେ ଯେହେତୁ ବଡ, ସେମାନେ ସେଇ ସିନିୟର ହେଇକି ରହିବାକୁ ଚାହୁଁଥିବେ। କିନ୍ତୁ ସେମାନେ ଚାହିଁଲେ କିଛି ହବନି। ଯଦି ମାନେ ଭଗବାନ ଚାହିଁବେ, ଦିନେ ନା ଦିନ ଭିଡ଼ିଓ ଭାଇରାଲ ହବ, ଆଉ ଦିନେ ଆମେ ବି ଦିନେ ତାଙ୍କ ପରିକା ମାନେ ଆଗକୁ ଯିବା। ଯଦି ନହେଲେ ନାହିଁ, କିଛି କଥା ନାହିଁ। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।